ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ରାୟଗଡ଼ା ଜିଲ୍ଲାର ନିଜସ୍ୱ ଉଦ୍ୟମରେ ପ୍ରସାଦ ଲିମା ପ୍ରଡକ୍ସନ ତରଫରୁ ସ୍ଥାନୀୟ ଗୋଦାବରୀଶ ନଗରରେ ଏସ୍ବି ଷ୍ଟୁଡିଓରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଳାକାରଙ୍କୁ ନେଇ ବିଭିନ୍ନ ସଙ୍ଗୀତ ଭଜନ ପରିବେଷଣ ହୋଇଥିବା ବେଳେ ଗତ ଅଗଷ୍ଟ 8 ତାରିଖ ଦିନ ଆଉ ଏକ ଦେଶାତ୍ମବୋଧକ ହିନ୍ଦୀ ଗୀତ "ଏ ୱତନ" ମୁକ୍ତିଲାଭ କରିଛି। ଏହାର ସଫଳତାକୁ ନେଇ ପ୍ରଡକ୍ସନ ବହୁତ ଆଶାବାଦୀ ଅଛନ୍ତି। ପ୍ରତିଷ୍ଠିତ କଳାକାରଙ୍କୁ ନେଇ ଏହି ଗୀତଟି ପ୍ରସ୍ତୁତ କରାଯାଇଛି। ଏଥିରେ କଣ୍ଠଦାନ କରିଛନ୍ତି ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଅନୁରାଧା ପାଣିଗ୍ରାହୀ। ପ୍ରସାଦ ଲିମା ଗୀତ ରଚନା କରିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅରୁଣ କୁମାର ପାଢ଼ୀ। ସଙ୍ଗୀତ ପରିଚାଳନା ବିକେ ମହାନ୍ତି, ଭିଡିଓ ଏଡିଟିଂ ଶୁଭମ ସାମଲ, ସାଉଣ୍ଡ ରେକର୍ଡିଂ କରି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ଭିଡିଓ ସଙ୍ଗୀତଟିକୁ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଦେଖିପାରିବ ବୋଲି ପ୍ରଡକ୍ସନ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ममता से भर दिया हर दामन, तेरे पैरों में जन्नत है मिली, गर्व से कहे हम तेरे संतान। वतन मेरे वतन, वतन मेरे वतन, वतन मेरे वतन, वतन मेरे वतन।
ए वतन, ए वतन मेरे वतन, सुजलां सुफलां मातरम। ए वतन।
ପ୍ରସାଦ ଲିମା ପ୍ରଡକ୍ସନ୍ସ ତରଫରୁ ଆମର ଗୋଟେ ବହୁତ ହି ମନଛୁଆଁ ପେଟ୍ରିଓଟିକ୍ ସଙ୍ଗଟେ ହେଇଛି, ଯୋଉଟାକୁ ଗାଇଛନ୍ତି ଓଡ଼ିଶାର ଜଣେ ନାମୀ ଦାମୀ କଳାକାର ହ୍ୟୁମାନ ସାଗର ସାର୍, ଆଣ୍ଡ ମୁଁ ବି ଗାଇଛି ତାଙ୍କ ସହିତ। ଆମର ଟୋଟାଲ ଗୀତର ଯାହା ବି ଆରେଞ୍ଜମେଣ୍ଟ ଏବଂ ରେକର୍ଡିଂ ସବୁ କିଛି ରାୟଗଡ଼ାରେ ହେଇଛି। ଗୀତଟି ଆମର ଆଶା ଅଛି ଯେ ବହୁତ ହି ବହୁତ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଗୀତଟା ସେମିତି ଲେଖା ହେଇଛି, ଲେଖିଛନ୍ତି, କମ୍ପୋଜ କରିଛନ୍ତି ପ୍ରସାଦ ଲିମା ସାର୍। ଆମର ରେକର୍ଡିଂ ହେଇଛି ରାୟଗଡ଼ା ଏସ୍ପି ରେକର୍ଡିଂ, ଆରେଞ୍ଜମେଣ୍ଟ କରିଛନ୍ତି ବାପି ଭାଇ। ଯେହେତୁ ଏବେ ଅଗଷ୍ଟ 15th ଆସୁଛି, ତ ଆମର ସେଇ ପେଟ୍ରିଓଟିଜମ ଉପରେ ଟୋଟାଲି ଗୀତଟା ବେସ୍ ହେଇଛି। ଏବେ ସମସ୍ତେ ପ୍ରାୟ ଘରେ, ମାନେ ବାହାରେ କିଛି ସେଲିବ୍ରେସନ ତ ହେଇପାରିବନି, ତ ଆମର ଏଇଟା ଗୋଟେ ଛୋଟ ଜଷ୍ଟ ପ୍ରୟାସ କି
ଆଉ ସୌଭାଗ୍ୟବଶତଃ ଆଉ ଏତେ ସୁନ୍ଦର ଦେଶାତ୍ମକ ବୋଧକ ସଙ୍ଗୀତଟି ଏଇ ଲକଡାଉନ ସମୟରେ ଆମମାନଙ୍କୁ କରିବାକୁ ସୁଯୋଗ ମିଳିଲା। ୟାର ମ୍ୟୁଜିକ୍ କମ୍ପୋଜିସନ୍, ମ୍ୟୁଜିକ୍ ଡାଇରେକ୍ସନ୍ ଆଉ ଲିରିକ୍ସ ମୁଁ ଦେଇଛି ଏବଂ ଏ ଗୀତଟିକୁ ଗାଇଛନ୍ତି ଆଉ ହ୍ୟୁମାନ ସାଗର ଏବଂ ଅନୁରାଧା ପାଣିଗ୍ରାହୀ। ବହୁତ ହୃଦୟସ୍ପର୍ଶୀ ଗୀତଟି ହେଇଛି। ଆଶା କରେ ଓଡ଼ିଶାବାସୀ ଏ ଗୀତଟିକୁ ପସନ୍ଦ କରିବେ। ଧନ୍ୟବାଦ। ଗୀତ ହେଉଛି ଆଉ ସମ୍ପୂର୍ଣ୍ଣ ରୂପରେ ଆଉ ପେଟ୍ରିଓଟିକ୍ ସଙ୍ଗଟା, ଦେଶାତ୍ମକ ବୋଧକ, ଆଉ ସମସ୍ତଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ମିଳିବ ଏ ଗୀତ ଦ୍ୱାରା, ମୁଁ ଯାହା ଆଶା କରୁଛି। ଆଉ ସେଇ ହିସାବରେ ଗୀତଟିକୁ ଲେଖାଯାଇଛି ଆଉ କମ୍ପୋଜିସନ୍ ମଧ୍ୟ ସେଇ ହିସାବରେ ହୋଇଛି। ଆଶା କରୁଛି ସମସ୍ତେ ଏ ଗୀତଟିକୁ।